ରକ୍ତ ସମ୍ପର୍କରେ ତିକ୍ତତା। ନିଜର ଜନ୍ମ କଲା ନାବାଳକ ପୁଅକୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛି ନୃଶଂସ ବାପା। ଏପରି ଅଭାବନୀୟ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ଜିରିଡ଼ିକିଆ ପଞ୍ଚାୟତର ଗସାଗୁଡ଼ା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗସାଗୁଡ଼ା ଗାଁର ବଳରାମ ପ୍ରଧାନ ନିଜର ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ସହିତ ରହୁଥିଲେ। ତେବେ ପ୍ରଥମ ସ୍ତ୍ରୀଙ୍କ ନାବାଳକ ପୁଅଟି ବାପା ବଳରାମ ସହ ଘରେ ରହୁଥିଲା। ହେଲେ ନାବାଳକ ପୁଅଟି ବାପାଙ୍କର କଥା ନ ମାନିବା ସହ ଅମାନିଆ ଭାବେ ବୁଲାବୁଲି କରି ଗାଁ ଲୋକଙ୍କ ଘରକୁ ଯାଇ ମାଗି ଖାଇଦେଉଥିଲା। ଯେଉଁଥିପାଇଁ ବାପା ବଳରାମ ତା ଉପରେ ବିରକ୍ତ ହେବା ସହ ବିଭିନ୍ନ ସମୟରେ ତାକୁ ତାଗିଦ କରୁଥିଲେ। ତେବେ ବାପା ବଳରାମ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ ଗତକାଲି ରାତିରେ ଜଣକ ଘରେ ଭୋଜି ଖାଇ ବିଳମ୍ବରେ ଘରକୁ ଫେରିବା ପରେ ପୁଅକୁ ଘରେ ପାଇନଥିଲେ। ତେଣୁ ପୁଣି ସେ ଗ୍ରାମ ଭିତରକୁ ଯାଇ ଲୋକମାନଙ୍କୁ ପୁଅ ବିଷୟରେ ପଚାରିବା ପରେ ଏକ ଅଳିଆ ଆବର୍ଜନା କୁଣ୍ଡ ପାଖରେ ପୁଅ ମୋବାଇଲ ଦେଖୁଥିବାର ଦେଖିବାକୁ ପାଇ ତାଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ପାଖରେ ପଡ଼ିଥିବା ଏକ ପଥର ଉଠାଇ ପୁଅର ମୁଣ୍ଡ ଉପରେ ଛେଚି ଦେବାରୁ ଘଟଣାସ୍ଥଳରେ ହିଁ ପୁଅର ମୃତ୍ୟୁ ହୋଇଥିଲା। ଖବର ପାଇ ସାରଙ୍ଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ବାପା ବଳରାମ ପ୍ରଧାନଙ୍କୁ ଗିରଫ କରିବା ସହ ନାବାଳକ ପୁଅର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ମେଡିକାଲକୁ ପଠାଇଛନ୍ତି।
କ'ଣ ହେଇଛି ବୋଲେ ଆଜ୍ଞା, ସେ ବର୍ତ୍ତମାନ ପିଲାଟା ଟିକେ ଅମାନ୍ୟଟା ତ, କଥାଟା ବାପାର ମାନୁନଥିଲା। ଆଉ ସେ ଘରକୁ ନ ଯାଇକି ସେ ଯେଉଁ ଏ ଘରେ ସେ ଘରେ ରହିକିରି କୁଆଡ଼େ ଭାତ ମିଳୁଥିଲା ସିଆଡ଼େ ଖାଇକିରି ରହୁଥିଲା। ବାପା ଯେତେବେଳେ ସେ ଯେଉଁ ଆମର ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି, ସେ ତା'ର କାମ ଛୁଟି ହେଲା ପରେ ସେ ଆସିଲା। ସେ ଯେଉଁ ଗଲା ସିଆଡ଼େ ଗନ୍ଦରଗାଁ ଭୋଜି ହେଉଥିଲା, ସେଇଠୁ ଗଲା। ସେଇଠୁ ଆସିକିରି ସେ ସନ୍ଧ୍ୟାବେଳକୁ ପଚାରି ପଚାରି ଗାଁରେ ପଚାରି ପଚାରି, ଆଉ କୁଆଡ଼େ ଅଛି ସେ ଆମର ପୁଅ ବୋଲି ଲୋକଙ୍କୁ ପଚାରିଲା ବେଳକୁ ସେ ପିଲା ତିନିଟା ସେ ମୋବାଇଲ ଦେଖୁଥିଲେ ଗୋଟେ ଅଇଳା କୁଣ୍ଡ ଭିତରେ। ଅଇଳା କୁଣ୍ଡ ଭିତରେ ମୋବାଇଲ ଦେଖୁଥିଲେ। ସେତେବେଳକୁ ସେ ଆବୁଡ଼ିରେ ପଡ଼ିଲା। ପଡ଼ିଲା ଯେତେବେଳେ ତାକୁ ଧରିକିରି ତ ପୁରା ତାକୁ ମୁଣ୍ଡରେ ପଥର ଧରିକିରି ଠେସି ଦେଇଛି। ଆଉ ଠେସି ଦେଇକି ସେଇଟା ଏକା ତ ସେ ସ୍ପଟରେ ମରିଯାଇଛି।
ଆଗରୁ କିଛି ଘରେ ଝଗଡ଼ା ଝାଟି କ'ଣ ଥିଲା କି?
ଆଗରୁ ଝାମେଲା ଝାଟି ଆଗରୁ ନଥିଲା। ତାକୁ ସେ ଦେଖିଲେ କ'ଣ ହେଉଥିଲା ନା କ'ଣ ନାହିଁ, ମୁଁ ବି ସେ ଜାଣିନି। ତାପରେ ସେ ଘରକୁ ଯିବା ପାଇଁ ଡରୁଥିଲା। ସେ ବାପା କ'ଣ କେବେ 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 କ'ଣ ପିଟା ପିଟା ମରା କରିଥିବ ନା କ'ଣ କି।
ଆପଣ ତାର କ'ଣ ହେବେ?
ଆଉ ମୁଁ ତାଙ୍କର ପିଲାର ବଳରାମକୁ ହେବି ମାମୁଁ, ଆଉ ପିଲାର ହେବି ଅଜା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।